ହେଇଗଲା। ରେଡ଼ି। ଠିକ୍ ଅଛି। ଭାଇ, ଆପଣଙ୍କ ନାଁଟା ପୁରା ପରିଚୟ ଦିଅନ୍ତୁ।
ବଳଦେବ ଚନ୍ଦନ, ବଲାଙ୍ଗୀରଜିଲ୍ଲା ପିଅନ ଗ୍ରାମ ପଞ୍ଚାୟତ ପିଅନ ସଂଘର ସଭାପତି।
ଆଜି ଯେନ୍ ବୈଠକଟା କରୁଛନ୍, କାଁ ଥିଲେ ବୈଠକ କରୁଛନ୍?
ଆମେ ଆଜି ଜିଲ୍ଲାର ସାଧାରଣ ଜରୁରୀକାଳୀନ ବୈଠକ କରିଛୁଁ। ଆର୍ ସରକାର, ନୂଆ ସରକାରକେ ଆମେ ଆଜି ଅନୁରୋଧ କର୍ମୁ ଯେ ଯେନ୍ ପ୍ରକାର ଆମେ ଚଲୁଛୁ ଦୁଃଖ କଷ୍ଟରେ, ସେଟାକେ ଆପଣଙ୍କର ମାଧ୍ୟମରେ ସରକାରକେ ପହଞ୍ଚାବାର୍ ଲାଗି ଆଜି ବୈଠକଟା ଡାକିଛୁ।
କାଣା ଆପଣଙ୍କର ଦୁଃଖ ହେଉଛି?
ଆମେ ପ୍ରକୃତରେ ଆଜ୍ଞା, ସରକାର ଗୋଟେ ଲେବରକେ 450 ଟଙ୍କା ଲେବରକେ ଦଉଛନ୍, କିନ୍ତୁ ଆମେ ଦରମା ପାଉଛୁଁ ଦିନକ 20ରୁ 25 ଟଙ୍କା। ସେଥିରେ ଆମ ପରିବାରକେ କେନ୍ତା କରି ଚଲାମୁ?
ଦିନକୁ 20ରୁ 25 ଟଙ୍କା ବୋଲେ?
ମାନେ ମାସକ 2000 2200 ଏନ୍ତା ପାଉଛୁ ଆଜ୍ଞା।
ବୋଲେ 70 ଟଙ୍କା 80 ଟଙ୍କା ପଡ଼ିଲା ଦିନକ।
ଆଜ୍ଞା। ଆଜ୍ଞା।
ତ କାଣା ଦାବି କରୁଛନ୍ ଆଜି?
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ସେ ତ ସରପଞ୍ଚ ଥିଲେ ଜାନିଛନ୍, ଆର୍ ପଞ୍ଚାୟତର ପିଅନ ମାନେ କେନ୍ ଦୁଃଖ କଷ୍ଟରେ ଥିଲେ ଜାଣିଛନ୍, ଆର୍ ସେ ପିଅନ ମାନଙ୍କର ଦୁଃଖକେ ବୁଝବାର୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀକେ ଆମେ ବଲାଙ୍ଗୀରଜିଲ୍ଲା ପିଅନ ସଙ୍ଘ ତରଫରୁ ଆମେ କୋଟି ନମସ୍କାର କରୁଛୁ।